ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ନାକ ତଳେ ଚାଲିଲା କଙ୍ଗାରୁ କୋର୍ଟ। ଜଣେ ଶିକ୍ଷକଙ୍କୁ ଘଣ୍ଟା ଘଣ୍ଟା ଧରି ପିଟିଲେ ଗାଁ ଲୋକେ। ତଥାପି ରାଗ ଥମିଲାନି। ଚୁଟି କାଟି ଲଣ୍ଡା କଲେ ଆଉ ଜୋତାମାଳ ପିନ୍ଧାଇ ଗାଁ ବୁଲାଇଲେ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ରାଜଧାନୀର ଧୀରିକୁଟି ବସ୍ତିରେ ବସିଥିଲା ଏପରି କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟର ଶିକାର ହୋଇଥିବା ଶିକ୍ଷକ ଏବେ ଜେଲ୍ର ଚାରିକାନ୍ଥ ଭିତରେ ନ୍ୟାୟ ଅପେକ୍ଷାରେ। ଅନ୍ୟପକ୍ଷରେ ଘଟଣାରେ ମାତ୍ର ଜଣଙ୍କୁ ଗିରଫ କରି ଚୁପ୍ ବସିଛି କମିଶନରେଟ୍ ପୋଲିସ।
ରାଜଧାନୀରେ କଙ୍ଗାରୁ କୋର୍ଟ। ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଏତିକିରେ ଥମିଲାନି ଅସନ୍ତୋଷ। ଚୁଟି କାଟିଲେ, ଲଣ୍ଡା ବି କଲେ। ଏହାପରେ ମୁହଁରେ ବୋଳିଲେ ଚୂନକଳା। ଜୋତାମାଳ ପକାଇ ଗାଁ ବୁଲେଇଲେ ଶିକ୍ଷକଙ୍କୁ। ଅଭିଯୋଗ ଥିଲା, ଶିକ୍ଷକ ଜଣକ ଘରେ ପଶି ଛାତ୍ରୀଙ୍କୁ କରିଥିଲେ ଅସଦାଚରଣ।
ପ୍ରି ପ୍ଲାନିଂ କରିକିରି ଜଣେ ଆସିକି ଝିଅ କେସ୍ରେ ମୋ ସ୍ୱାମୀକୁ ରେପ୍ କେସ୍ରେ ଫସେଇଛନ୍ତି। ଏଇଟା ପ୍ରି ପ୍ଲାନିଂ ବହୁତ ଦିନ ହେଲା ହେଇଛି। ଆଉ ଯେଉଁ କାଠ ଫାଳିଆ, ଗୋଇଠା, ଚାପୁଡ଼ା, ଚପଲରେ ମାରିଲେ। ପରିଶେଷରେ ମୋର ଇଜ୍ଜତରେ ମୋର ଖେଳ ଗଲେ। ମୁଁ ଯେତେବେଳେ ମୋ ସ୍ୱାମୀକୁ ଏତେ ମାରି ଦେଉଥିଲେ, ମର୍ଡ଼ର କରିବା ଉପରେ ଥିଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ଯେଉଁ ମିଛ କେସ୍ରେ ଫସା ହେଇଛି, ସେଇ ନ୍ୟାୟ ମୋତେ ଦରକାର।
ଏ ହେଉଛନ୍ତି କଙ୍ଗାରୁ କୋର୍ଟର ଶିକାର ହୋଇଥିବା ଶିକ୍ଷକଙ୍କ ପତ୍ନୀ। କଙ୍ଗାରୁ କୋର୍ଟରୁ ତାଙ୍କୁ ବି ନିସ୍ତାର ମିଳିନଥିଲା। ଭିଡ଼ ଭିତରେ ତାଙ୍କୁ ବି ମାଡ଼ ହୋଇଥିଲା। ରାଜଧାନୀର ଧୀରିକୁଟି ବସ୍ତିରେ ସ୍ୱାମୀ ସ୍ତ୍ରୀ ଏକ କୋଚିଂ ସେଣ୍ଟର ଚଳାଉଥିଲେ। ପୂର୍ବରୁ ଟ୍ୟୁସନ ଫି ମାଗିବାକୁ ଯାଇଥିବାରୁ ଷଡ଼ଯନ୍ତ୍ର କରି ତାଙ୍କ ସ୍ୱାମୀକୁ ଫସାଇ ଦିଆଯାଇଥିବା ଏବେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଘଟଣାରେ ନିର୍ଯାତନାର ଶିକାର ହୋଇଥିବା ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ଆଇନକୁ ହାତକୁ ନେଇ କଙ୍ଗାରୁ କୋର୍ଟ ଚଳାଇଥିବା ଲୋକଙ୍କ ମଧ୍ୟରୁ ମାତ୍ର ଜଣକୁ ଗିରଫ କରିବା ପରେ ଅନ୍ୟ ସମସ୍ତେ କିନ୍ତୁ ଫେରାର ହୋଇଯାଇଛନ୍ତି।
ଯେହେତୁ ଏ ପ୍ରକାର ଅଭିଯୋଗ ହେଇଥିଲା, ପୁଲିସ ତାଙ୍କୁ ଗିରଫ କରିଥିଲା। ତାପରେ ଯେଉଁମାନେ ଏ ପ୍ରକାର କାଣ୍ଡ କରିଥିଲେ, ଯେଉଁମାନେ ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ କେସ୍ କରାଯାଇଥିଲା ଏବଂ ସେଥିରୁ ଜଣେ ଅଭିଯୁକ୍ତ ଗିରଫ ହେଇଛନ୍ତି। ଆଉ 4 ଜଣ ଅଭିଯୁକ୍ତ ଅଛନ୍ତି ସେ କେସ୍ରେ, ଯେଉଁଥିରେ 2 ଜଣ ବା 3 ଜଣ ନାବାଳକ ଅଛନ୍ତି ଏବଂ ଜଣେ ମଧ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ପୁଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଦୁଇଟା ଯାକ କେସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ।
କମିଶନରେଟ୍ ପୋଲିସ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଚାଲିଲା କଙ୍ଗାରୁ କୋର୍ଟ। ଖାକି ବର୍ଦ୍ଦିକୁ ଚ୍ୟାଲେଞ୍ଜ କରି ଘଟିଲା କାଣ୍ଡ। ଏବେ ମାଡ଼ ଖାଇଥିବା ଶିକ୍ଷକ ଜେଲର ଚାରିକାନ୍ଥ ଭିତରେ, କିନ୍ତୁ କଙ୍ଗାରୁ କୋର୍ଟ ଚଳାଇଥିବା ଦୁର୍ବୃତ୍ତମାନେ ଫେରାର। ତେବେ we care we ଡେୟାରର ନାରା ଦେଉଥିବା କମିଶନରେଟ୍ ପୋଲିସ ଘଟଣାରେ କେବେ ନ୍ୟାୟ ଦେବ, ତା ଅପେକ୍ଷାରେ ଶିକ୍ଷକଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।